ହେ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ହେଉଛି ଆମ ଘରେ ଗୋଟେ ପୂଜା ଅଛି। ଆମ ଘରେ ନେଇ ଆଜି ପ୍ରାୟ ସମସ୍ତଙ୍କ ଘରେ ପୂଜା ଥିବ। ଗାଁରେ ଯେଉଁମାନେ ରୁହନ୍ତି, ଏଇ ପୂଜାଟା ତାଙ୍କ ଘରେ ହୁଏ, ତ ଖଡ଼ା ପୂଜା। ତ ଆପଣମାନେ ଯଦି ସେ ପୂଜାକୁ ଦେଖିବାକୁ ଚାହାନ୍ତି, ତ କେମିତି କ'ଣ ହେଉଛି ଆମ ଘରେ, ସେ ପୂଜାଟା କେମିତି ଆମେ ପାଳନ କରୁଛୁ, ତ ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଦେଖିବା ପୂର୍ବରୁ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତେବେ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ସକାଳୁ ସକାଳୁ ମମି ଆମର ଏଠି ସଂକ୍ରାନ୍ତି ବୋଲି ପୂଜା କରିସାରିଲେଣି, ଯେହେତୁ ଆଜି ଖଡ଼ା ପୂଜା ସଂକ୍ରାନ୍ତି। ଦେଖିବା ଚାଲନ୍ତୁ। ବାଡ଼ିରେ ଆଜି ଆମର ବର୍ତ୍ତମାନ କାମ ହେଉଛି। ଏଠି କାମ କରୁଛନ୍ତି ସମସ୍ତେ। ପିଲାମାନେ ବି ସ୍କୁଲ ଗଲେଣି ସକାଳୁ ସକାଳୁ। ଆମର ଏଠି ବର୍ତ୍ତମାନ ପୂଜା ପାଇଁ ଖୁକୁଣ୍ଡି ଆଣିବାକୁ ଆସିଯାଇଛି। ଆଜି ଯେହେତୁ ଖୁକୁଣ୍ଡି ଗଜାରେ ପୂଜା ହେବ। ଏଇଟା କାହା ମାନେ କେଉଁମାନଙ୍କୁ ଭଲ ଲାଗେ ଏଇଟା ଖାଇବାକୁ, କମେଣ୍ଟରେ ଜଣେଇବେ କେଉଁମାନେ ଖାଇଛନ୍ତି ଏଇଟା। ଏଇଟା ତାଳ ପରେ, ତାଳ ଶୁଖିଗଲା ପରେ ଏଇଟା ଗଜା ହେଇଯାଏ। ହାଣିପାରିବୁ ନା ମୁଁ ହାଣିବି? ବଢ଼ିଆ ସେ ବାହାରିବ। ତଳକୁ ପଳେଇ ଯଦି ପାଣି ଭିତରୁ ସଇଲା।
ଆଉ ଗୋଟେ ଗାଡ଼ି ଅଛି ୟାର, ଆଉ କାହାର ଅଛି କି?
ଆଉ ଟିକେ ଜୋର ହାଣୁ।
ନା ଲୋ, ଏଇଟା କ'ଣ ପିନ୍ଧୁଛି? ଚେନ୍ ପିନ୍ଧୁଛି ଭିତରେ ଛୋଟିଆଟେ ବୋଲି। ନା ନା, ରାସ୍ତା ଫାଟିବ।
ଏଇଟା ଆମର ଗଜା ବାହାରି ଯାଇଛି। ଏମିତି ତାଳ ଗଜା କାହାକୁ ଭଲ ଲାଗେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ, ମିଠା ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ କି, ଆପଣମାନେ ଖାଇଛନ୍ତି କି ନାହିଁ କହିବେ।
ଗାଁରେ ଯିଏ ରହିଛି ସବୁ ଖାଇ।
ନା, ଗାଁରେ ବି କିଛି ଲୋକ ମାନେ ଖାଇନଥାନ୍ତି।
କି?
ନା।
ଗାଁରେ ତ ଅଛି ଏଗୁଡ଼ା।
କେଉଁଠି ପାଇଥିବେନି, ତାଙ୍କର ଯଦି ଗଛ ଥିବନି କେମିତି ଖାଇବେ? କାହାଠୁ ଯଦି ନେଇକି ଆସିଥିବେ, ସେ ଯେଉଁ କଥା କହି ଗାଳି ଦେଉଥିବ। ଚଉରା ପାଖରେ ଆମର ଆଜି ପୂଜା ହେବ। ଆଉ ବାଡ଼ିରେ ବି କାମ ବି ଚାଲିଛି। କକା ଏଠି ଆମର କାମ କରୁଛି। ଖୁକୁଟି ବର୍ତ୍ତମାନ ମୁଁ କାଢ଼ି ନେଇଛି। ତ ଏଇଟା ପୂଜା ସରିଲା ପରେ ମୁଁ ଖାଇବି। ଦେଖନ୍ତୁ, ପୂଜା ହେବ, ବାପା ପୂଜା କରିବେ ଆମର ଏଠି।
ଖଡ଼ା ଦେହରେ ଝୁଣ୍ଟି ପକ ପକେଇଛି।
ସେଇଠି ତ।
ପଇସା ଗୋଟେ ନେଇ ଆସ, ପଚାରୁଛନ୍ତି।
ଏବେ ସେ ଖଡ଼ା ନେଇକି ଯିବେ ବିଲରେ ଲଗେଇବା ପାଇଁ। ହଉ, ତ ଏବେ ନେଇକି ଯିବେ ବାପା ଏବେ। ଆମେ ଏଠି ସକାଳୁ ସକାଳୁ ଆମର ବନେଇଲେଣି କ'ଣ, ଆଳୁ ତରକାରୀ।
ଆଳୁ ତରକାରୀ ବନେଇଲେଣି। ଟ୍ୟୁସନରୁ ଆସିଯାଇଛି ତ ଆମେ ଏବେ ବର୍ତ୍ତମାନ ମୁଢ଼ି ଆଉ ଆଳୁ ତରକାରୀ ଖାଇବୁ। ହଁ, ନା ହେଇଯିବ ମମି ମୁଢ଼ି।
ନା ନା,
ତମେ ଦ୍ୱିପହରୁ ଖାଇବନି? ମୁଢ଼ି ତରକାରୀ ଖାଇବ। ମମି ଆମର ଏଠି ବର୍ତ୍ତମାନ ଭେଣ୍ଡି ଖଟା ପାଇଁ ଭେଣ୍ଡି ଆଉ ନାଡ଼ି ରଖିଛନ୍ତି। ଆଉ ଏଠି ବର୍ତ୍ତମାନ କୋବି କାଟିକି ରଖିଛନ୍ତି। ଆଜି ଗୋଟେ କ'ଣ କରିବେ ବନ୍ଧାକୋବି। ଏଠି ପପେୟା କାଟିକି ରଖିଛନ୍ତି, ବୁଟ ଡାଲି ଭିଜେଇଛନ୍ତି, କ'ଣ ଗୋଟେ କରିବେ ବୋଧେ। ଦୋକାନକୁ ଯାଇଛନ୍ତି ବସେଇ ଦେଇକିନା। ପୁଅ ଆମର ସ୍କୁଲ ପଳେଇଲାଣି। ବାପା ଯାଇଥିଲେ ଯେଉଁ ବିଲକୁ, ଗୋଟେ କଇଁଥ ନେଇକି ଆସିଛନ୍ତି। କୁହନ୍ତୁ, କଇଁଥ ଆଣିଛନ୍ତି ଦେଖିଛ ନା ବାପା ମମି? କଇଁଥ।
ହଁ, ପୁଅ ପରା ଦେଇକି ଯାଇଛି ମତେ।
ହଁ, ପୁଅ ଆଣିଛି କି ଏଇଟା?
ହଁ, ପୁଅ ଆଣିଥିଲା ତ, ତା ବ୍ୟାଗରେ ଥିଲା, ସେ ମତେ କହିଲା ଗୋଟେ ପଇସା ଆଣିଛି।
ଓହୋ, ବଢ଼ିଆ ଲାଗେ କଇଁଥ। ମାନେ ଭଲ ଲାଗେ କଇଁଥ ଖାଇବା ପାଇଁ ମୋତେ କହିବ। ମୋତେ ଭଲ ଲାଗେ କଇଁଥର ଗୋଟେ ଚଟଣି ହୁଏ, ସେଟା ବହୁତ ଭଲ ଲାଗେ। ଏ ଯେଉଁ ତେନ୍ତୁଳି ଖଟା ଦେଇକି ଆଉ କଇଁଥ ଆଉ ଚିନି ଆଉ ଲଙ୍କା ଏସବୁ ଦେଇକି ବଢ଼ିଆ ସେ ରସୁଣ ଦେଇକି ପୁରା ବଢ଼ିଆ ପାଗ କରନ୍ତି ଗୋଟେ ଚଟଣି। ସେଇଟା ଆସିଛି, ମମିଙ୍କୁ କହିଲେ ବନେଇବେ, ଖାଇବୁ। ମାଛ ଧରିକି ଆସିବା। ଖଡ଼ା ନଥାଉ, ପାଣି ଶୁଖେଇ ଧରିବା। କ'ଣ ଖାଇଛୁ କ'ଣ ତୁ ସକାଳେ? କ'ଣ ଖାଇଛୁ କହ? ଖାଲି ବୁଲୁଛି। ହୁଁ ହୁଁ ବାବା, ମ୍ୟାଗି ଖାଇଛୁ? ମ୍ୟାଗି ଖାଇଛୁ ଆଜି? ମ୍ୟାଗି ଖାଇଛୁ? ୟୁପି ଖାଇଛୁ? ମ୍ୟାଗି ଖାଇଛୁ? ଓହୋ, ଗୁଣ୍ଡ ଆଉ ବେ କ'ଣ ବେ?
有人。
ନା ବେ, ଗୋଟେ ମ୍ୟାଗି। ଆମ ଟପୁ ଦେଖ ଶୋଇଛି। ଆମ ଟପୁ ପଚାରନି ସେ କ'ଣ ଖାଇଛି କହିବ। ଟପୁ କ'ଣ ଖାଇଛି ପଚାର, କହିଦବ। ଆମ ଟପୁ ଡେଲି ମ୍ୟାଗି ଖାଉଛି, ଜାଣିଛୁ ନା? ଆଉ ତୁ ତା ସାଙ୍ଗ କରୁନୁ, ତୁ ତାକୁ ଦଉନୁ ବୋଲି ସେ କାନ୍ଦୁଛି, ତାକୁ ମମି ଦଉଛନ୍ତି ଆଣିକି। ବସେଇ ଦି ଜଣ। ଏଇ ଏଇ, କ'ଣ ଦେଖୁଛୁ? କ'ଣ ବସି କ'ଣ ଦେଖୁଛୁ? ମାଛ ପଡ଼ିଯିବ, ଆଗକୁ ପଡ଼ିଯିବ ମାଲୋ, କେନାଲ ପାଣିରେ ପଡ଼ିଯିବ ଲୋ। ଦି ଜଣ ଯାକ ହାତ ଯୋଡ଼ି ବସ, ହାତ ଯୋଡ଼ି ବସ, ହାତ ଯୋଡ଼ି ବସ। ହଁ, ହାଇ କରିଦେ, ହାଇ କରିଦେ। ସେଇଟା ଗଗଟେ। କ'ଣ ଦେଖିବେନି, ଦେଖିବେନି, ଛେଚା ଖାଇବି, ଦେଖିବେନି ମତେ, ଦେଖି ଦେଖି ଦେଖିବେନି।
No, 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 no.
ପାଣିରେ ପଡ଼ିଯିବ ନା କନି। ଏଇ ଦେଖ, ଏଇ ଅନାନି, ପାଣିରେ ପଡ଼ିଯିବ, ଦେଖୁତା। ହୁଁ, ଚିଚି କାଇଁ ଲୋ ଚିଚି? କାଇଁ ଛାଟିଲୁ? ମାଛ ପଡ଼ିବନି, ଛାଟ ନା। ନା, ହଁ, ପାଟି କରନା, ମାଛ ଆସିବନି। କାଇଁ ତୁ ଛାଡ଼ି ଦେଇଛୁ କାଇଁ? ଛାଡ଼ ଛାଡ଼। କ'ଣ କହୁଛୁ? କକା। ଏଇ ଏଇ ତରୁଣ, ମୋ ମାଛ ଛାଟିଲୁ, ସରି କହ, କାନ ଧରିକି ସରି କହ। ହଁ, ଓହ, ନାକ ଲୋ, ମମି କହୁଛ ନାକ ଧରି ସରି କହିତେ।
No, no.
କହ। ହଁ, ସରି। ଆଉ କହିମିନି, ଆଉ କହିମିନି ଦିଦି, ଭୁଲ ହେଇଯାଇଛି। କହ ପୁଣି ମୋବାଇଲ କହ, ଭୁଲ ହେଇଛି।
ଏଇ ଏଇ ତରୁଣ, ତରୁଣ, କଣ?
ହଁ। ହଁ, ମମି ଦେଖିଲା ବେଳକୁ ଆଗା ଆଗା।
ତରୁଣ।
ଡାକ କକା।
ନାଇଁ, ବାବା ଡାକିଦେଲୁ।
ହଁ,
ଅମତ ଡାକିଲୁ।
ହେଇ ଡାକ ସମ୍ବୁଆ।
ଏଇ ଏ ଶମ୍ଭୁକୁ ଡାକିଲୁ।
ଆମ୍ମା
ହଁ।
ଡାକ, ଡାକନି 2 ଟଙ୍କିଆ। ବର୍ତ୍ତମାନ ଆମେ ଦେଖନ୍ତୁ କଇଁଥକୁ କେମିତି ବନେଇକି ନେଇ ଆସିଛନ୍ତି ଚଟଣି କରିକି, ତ ବଢ଼ିଆ ଲାଗେ। ଦେଖିବା, ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି।
ମୁଁ କେମିତି ଖାଉଛି ମୋଟାକୁ ଟିକେ ଦେଖଉନୁ।
ପୁରା ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ମମି ଆମର ଏଠି ଖାଉଛନ୍ତି।
ମୁଁ ଏଇଥିରେ ପାଗ ବନେଇଛି।
ମମି ପୁରା କଇଁଥରେ କି ପାଗ ବନେଇ ଦେଇକି ଖାଉଛନ୍ତି। ଖାଇଥାନ୍ତି ଭଲ ଲାଗେ, ମୋତେ ତ ବଢ଼ିଆ ଲାଗୁଛି।
ଯଦି ଆପଣମାନେ କିଏ ଖାଇବେ ବୋଲେ କୁହନ୍ତୁ, ବହୁତ ଟେଷ୍ଟି।
ହଁ, ବହୁତ ଟେଷ୍ଟ ନା? ଖାଲି ଟିକେ ଲଙ୍କାଗୁଣ୍ଡ ଲୁଣ ଟିକେ ପକେଇଦେବେ,
ଆର ମଜା ଆପଣମାନେ କିଏ ନେଇଛନ୍ତି କମେଣ୍ଟରେ ଜଣାଇବେ।
ବାସ୍। ଖାଲି ଟିକେ ଲଙ୍କା ଲୁଣ ପକେଇଦେବେ, ଉଫ୍, କି ଟେଷ୍ଟ ଲାଗିବ।
ଖାଇଦେବା କର। ଆମର ଏଠି ବର୍ତ୍ତମାନ ରୋଷେଇ କରି ରଖିଦେଇଛନ୍ତି, ଦେଖିବା। ଏଠି ପପେୟା ଆଳୁ ଭଜା କରିଦେଇଛନ୍ତି, ଆଉ ଏଠି କ'ଣ କରିଛନ୍ତି, ସେ କୋବି ତରକାରୀ କରିଛନ୍ତି, ଆଉ ସେଠି ଆମର ଭେଣ୍ଡି କଟା ହେଇକିନା ରହିଛି। ଆଜି ରୋଷେଇ ସରିଯାଇଛି, ଏତିକି ଖାନା ଆମର। ବୋଉ ଆମର ଏଠି ଛେଳି ନେଇକି ବର୍ତ୍ତମାନ ପଳେଇ ଆସିଛି। ଏଠି କ'ଣ କରୁଛି? କ'ଣ କରୁଥିଲ ବୋଉ? ଏଇଟା ସବୁ ସଫା କରୁଥିଲୁ ତୁ? ଏ ଯେଉଁ ସାଇଡ଼୍ ସବୁ କିଏ ସଫା କରୁଛି? ଏ ବୋଉ ଆମର ଏଠି ସଫା ଲାଗି ପଡ଼ିଛି।
ବସିଆ।
ଆଉ କେତେ ଚିନ୍ତା ତାର। ଛେଳି ସବୁ ଏଠି ଆମର ବୁଲୁଛନ୍ତି। ଖରା ହେଉଛି ବୋଲି ସେ ଚରି ପାରୁନାହାନ୍ତି। ବୋଉ ସଫା କରିଦେଲେ ଟିକେ ବସିବା। ଖଡ଼ା ପୂଜା କରିକି ନଗେଇକି ଆସିସାରିଲୁଣି ବିଲର। ଓହୋ। ବୋଉ ଆମର ଯାଇକି ଖଡ଼ା ପୂଜା କରିକି ଖଡ଼ା ପୋତିକି ଆସିକି ଏଠି ସଫା କଲାଣି। ତେଣୁ କେତେ ଚିନ୍ତା ତାର, ପରିବେଶ କେତେ ପରିଚ୍ଛନ୍ନ ରଖୁଛି। ପରିବେଶ ଚାରିପାଖ, ଆମେ ରହୁଥିବା ଚାରିପାଖ ଯଦି ପରିଷ୍କାର ରହିବ, ତାହେଲେ ଆମେ ବି ସୁସ୍ଥ ରହିବା। ସେଥିପାଇଁ ସେ ଆମର ପରିଷ୍କାର କରୁଛି ନା କ'ଣ କହୁଛୁ? ଇଏ ଆମର ଏଠି ଛେଳିମାନେ ସବୁ ପାଠ ପଢୁଛନ୍ତି। କହନି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତାପରେ
有人，
ତାପରେ ମେ କହ। ଏପ୍ରିଲ ପରେ, ଏପ୍ରିଲ ପରେ କ'ଣ? ଆମର ଏଠି ସମସ୍ତେ ଶିଖିଛନ୍ତି ଇଂଲିଶ ପାଠ, ସମସ୍ତେ ଏଠି ପଢ଼ନ୍ତି। ଆଉ ବୋଉ ଏଠି କହିଦେଉଛି ମେ, ସିଏ ବି ଶିଖିଛି କିନ୍ତୁ କହୁନାହିଁ। ନାଇଁ କ'ଣ କିଏ ସେ ନେଇଗଲ କାଟିକି
ନା କାଟିକି କହିନି ମାନେ ବସି କାଟିକି
ଘାସ? ଓହୋ, ହଉ, ଟିକେ ବସିଯାଅ ଛାଇରେ, ଟିକେ ବସିଯାଅ, ଯିବ ଆଉ।
ସଫା କରିଦେଇଛି ବସି।
ବାସ୍, ବୋଉ ତ ଆମ ସଫା କରିଦେଇଛି, ଏଠି ବସିବା। ଆଉ ତୁଳି ବସେଇଦେବୁ। ବହୁତ ମାଛ, ଖାଲି ମାଛ ଦଉଥିଲେ ବା ମମି, ମୁଁ ଦେଖୁଥିଲୁ, ଖାଲି ଗଡ଼ିଶ ମାଛ, ଖାଲି ଗଡ଼ିଶ ମାଛ।
ମା ଯାଉଛି ପାଣି ଦେଲା ବୋଉ ବୁଢ଼ା ଦେଲା ବାବା।
ହଁ, ଗାଳି ଦେବେ ପୁରା କି ବାପା ଦେଲେ।
ଯାଉଛି ଗାଳି। ମରିଗଲା କତିରେ ଯା।
ବୟସ ହେଲେ ବି ସବୁ ନିଜକୁ କରିବାକୁ ପଡ଼େ ଏଠି, କାହିଁକିନା ଏଠି ନିଜର ଥାଇକି ବି ନିଜର କେହି ବି ନୁହନ୍ତି, କାହିଁକିନା ଏଇଟା ମତଲବୀ ଦୁନିଆ। ତ ସମସ୍ତେ ନିଜ ମତଲବ ଥିଲେ ଜଣଙ୍କ ସହିତ ମିଶନ୍ତି, ନହେଲେ ନାହିଁ। ମାନେ ଏ ବୟସରେ ବି ତାଙ୍କୁ କାମ କରିବାକୁ ପଡ଼ୁଛି। ଦେଖନ୍ତୁ, ତାଙ୍କର କ'ଣ ପୁଅ ଝିଅ କେହି ନାହାନ୍ତି? ଅଛନ୍ତି, ଫିର୍ ବି ସେ ଏତେ କାମ କରୁଛନ୍ତି। ତ ସେଥିପାଇଁ ନିଜ କାମ ସବୁବେଳେ ନିଜେ କରିବା ଦରକାର, କାହା ଉପରେ ବି ଭରସା କରିବା କିଛି ବି ଜରୁରୀ ନାହିଁ। ବୋଉ ଆମର ଏଠି ବର୍ତ୍ତମାନ ସଫା କରିକି ବସିଗଲା।
ସେ ହବନି କେମିତି? ଆଉ ମୁଁ ଖାଲି କହୁଛି ନା।
ଛତାଟା ବୋଉ, ଛତାଟା ଗୋଟେ ବାଡ଼ିରେ ଲଗେଇ ଦେଇ ବୁଦୁଣି, ଯୋଉ ମୁଣ୍ଡ ଭାରରେ ଠିଆ ହେଇକି ରହିନା, ଯୋଉ ଗୁପଚୁପ୍ ଆଇସ୍କ୍ରିମ୍ ସବୁ ଲଗାନ୍ତି, ଗୋଟେ ବାଡ଼ି ଲଗେଇଦେବୁ, ଲଗେଇ ଦେଇ ପୋତି ଦେଇ ବସିବୁ, ବାସ୍। ହାଇ, ବସିଲା। ହାଇ, ହେଇଛି, ହେଇଛି। ବୁଦ୍ଧି କମ୍ ନା
有人。
ଭଲ। ମୁଁ ଆଣେ ଖଡ଼ା ପକେଇବା, ବୋଉ ଖଡ଼ା ଆଣେ ପକେଇବା, ଖଡ଼ା ଉପରେ ଅଛି। ଦେଖନ୍ତୁ କେମିତି ଖାଲି କରାଣ୍ଡି ମାଛ ହଉଛନ୍ତି, ଦେଖନ୍ତୁ, ଦେଖାଯାଉଥିବ। ଦେଖନ୍ତୁ କେମିତି କରାଣ୍ଡି ଖାଲି, ଦେଖନ୍ତୁ କେମିତି ହଉଛନ୍ତି, ଦେଖନ୍ତୁ। ୱାଓ, ମାନେ କରାଣ୍ଡି ମହୁରାଳି ମାଛ ଏମିତି ହଉଛନ୍ତି, କେତେ ସୁନ୍ଦର ଦେଖନ୍ତୁ ହଉଛନ୍ତି। ବୋଉ ଯାଇ ସେଥିପାଇଁ ଅନ୍ଧୁଳି ଆଣିତେ ଆଣିକି ବସେଇବ, ଯାଇଛି ନେଇକି ଆସିଲେ ବସେଇବ। ଚାଲ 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 ଚାଲ, ବୋଉ ପଳେଇଛି ବୋଲି ସବୁ ଦୌଡ଼ିକି ପଳେଇ ଯାଇଛନ୍ତି। ଚାଲ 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 ଚାଲ, ଏ ଆସିବେନି, ପଛରେ ଆସିବେ, ଯାଅ ସବୁ। ବୋଉ ପଳେଇଛି। ବୋଉ ମୋତେ କହି ଯାଇଥିଲା ଗୁଡ଼େଇବା ପାଇଁ, ମୁଁ ତାଙ୍କୁ ସବୁ ଗୁଡ଼େଇ ଦେଇକି ଆସିଲି, ପଳେଇ ଆସୁଛନ୍ତି ସବୁ ଏପଟୁ। ବୋଉ ଏଠି ଆମର ଜାଲ ନେଇକି ପଳେଇ ଆସିଛି, ବସିବ ସେଠି। ଜାଲ ବସେଇବୁ? ହଁ, ଏଠି ଜାଲ ବସିବ, ସେଠି ଅନ୍ଧୁଳି ବସିବ। କ'ଣ କ'ଣ ଡାକୁଛ ମୋତେ? ପାପାଲି ଦେଖ। ଆଉ ସିଏ ସବୁ ମୋତେ ଗୋଟେ କେହି ସମ୍ମାନ ନାହିଁ। ସିଏ ସେଠି ଡାକୁଛି ତରୁଣ ପାପାଲି, ଇଏ ଏଠି ପାପାଲି। ଇସ୍, ଭକ୍ତିଟା ତ।
କୋଉଠି ବାପାଲି କହିଲା?
କୋଉଠି ପାପାଲି? ଏ ତମ ଦିଦି ଡାକିତେ କହିଥିଲି ନା ମୁଁ।
ଦିଦି ଡାକିବ।
ଦିଦି ଡାକ, ଡାକ ଦିଦି। ନହେଲେ ନାନୀ ଡାକ।
ନାନୀ ଡାକ।
ହୁଁ।
ଦେଇ।
ହଁ, ଦେଇ ନାନୀ ଯା ଡାକିବା ତ ଡାକ। ବୋଉ ଆମର ଏଠି ବସେଇଦେବ ଜାଲ। ଏଠି କୋଉ ପଡ଼ି ସେଠି ବସେଇ, କିନ୍ତୁ କରାଣ୍ଡି ପଡ଼ି ଅନ୍ଧୁଳି ବସେଇ ସେଠି। ପାପାଲି ଦିଦି, ଆମର ଛୁଟି ବର୍ତ୍ତମାନ ଆସିଯାଇଛି ଦେଖିବା ପାଇଁ।
କୋଉଠି ଯାଇଥିଲୁ? ଏଇ, କୋଉଠି ଯାଇଥିଲୁ? ଶୁଣିଡ଼ି ଆ ସେଠି ଶୋଇଥା, ସେଠି ଶୋଇଥିବୁ ଯା, ମୁଁ ଦ୍ୱିପହରେ ଦେମି ଖାଇତେ। ହୁଁ, ସାଇଡ୍ ସାଇଡ୍ ଯାଇକି ଶୋ, ସାଇଡ୍ ଯାଇକି।
ପାଣି ପଶିଗଲା।
ହାଲ, ବୋଉ ବସେଇଛି, ଜାଲ ପକଉଛି। ହୁଁ, ଏଇ ଆଉ ଇଏ ମତେ ଡାକୁଛି, କ'ଣ ଡାକୁଛୁ ମତେ ତୁ?
ଦିଦି।
ଦିଦି ଡାକୁଛୁ ନା?
ଦିଦି, ଦିଦି।
ହେଲା, ବୋଉ ସେଠି ବସି ଅନ୍ଧୁଳି, ସେଠି ଜାଲ ବସିଗଲା, ଏଠି ଅନ୍ଧୁଳି ବସିବ। ହଉ, ଦେଖିକି ଆସିବ ବୋଲି। ଏଇଠି ଠିଆ ହବ ସବୁ, ବାଇରେ ଭିତରକୁ ଯାଅନି, ସାଇକେଲ ଆସିବେ। ଯାଇ କୁକୁଇ ମାଗିଲାଣି। ହୁଁ, ଜୋର ଲଗା କେ କୁହ। ମାଛ ଥିଲା କେତେ ବଡ଼ଟେ? ଧ ଧ, ମମିଙ୍କ ନାକ ଧରି ସରି କୁହ। ବର୍ତ୍ତମାନ ବୋଉ ବସେଇ ଦେଇଛି ଅନ୍ଧୁଳି, ଦେଖାଯାଉ କେତେବେଳେ କେତେ ମାଛ ପଡ଼ୁଛି। କାଲି, ଆଜି ଦେଖିବୁ ନା କାଲି କିଲୋ? ବେଳଓଳି ନା? ହଁ, ବେଳଓଳି ଦେଖିବା କେତେ ମାଛ ପଡ଼ୁଥିବ। ହଉ। ଉଫ୍, ଯୋଉ ଖରାରେ ବୋଉ ବସେଇଛି, ଉଫ୍, ଉଠିଆ।
ଚାଲିଲେ ବୁଢେ ନେଲା ସବୁ।
ଏ ଖରାର
ବୋଉ ସେଠି ବସି
ନେ ଘର ଯଦି ନଉଛୁ।
ତା ଭିତରେ ଯାଇକି ମାଛ ପଡ଼ିବେ।
ଭିତରେ ପଡ଼ିକି ରହେ।
ହଁ।
ବାହାରିକା ଯିବନି?
ନା, ଏବେ ପୁରା ଛୋଟ ଛୋଟ କଣା ଅଛି, ଭାରି
ବୁଢେ ନେଲୁ ତୁ କଣ?
ପଶି ଯୋଉ ପଟେ ପଶି ସେଇ ପଟେ ବାହାରି ଯିବନି?
ନା।
ଅନ୍ଧୁଲି ବସେଇଲି।
ବଢ଼ିଆ ସୁନ୍ଦର ଅଛି, କବାଟ ଭଳିଆ ଗୋଟେ ଅଛି, ଯିବ ପଶିବ, ବଢ଼ିଆ ସୁନ୍ଦର। ଆମର ଏଠି ଖାଇବା ବାଢ଼ିଦେଲେଣି, ଘାଣ୍ଟ ତରକାରୀ, ଭଜା, ଏଠି କାକୁଡ଼ି ସାଲାଡ଼ ଆଉ ଭେଣ୍ଡି ଖଟା। ଆଜି ଟାଇମ୍ ବି ବର୍ତ୍ତମାନ 1:15 ହେଇଗଲାଣି, ତ ଏବେ ଖାଇଦେବା। ଟଙ୍କା ଆମର ଆସିଛି ନେଇତେ ମ୍ୟାଗି, ଦେଖିବା ଚାଲନ୍ତୁ। ଏ ସୂତା ଫୁତା ଖାଇଯିବୁ ନା କ'ଣ? କ'ଣ ନେଇ ହେଇଲ ଖଟା? ମମି, ମୋତେ ଦିଅନ୍ତୁ ଗୋଟେ। ହଁ।
ଗୋଟେ ଥିଲା, ସେଇ ଜାଗାରେ ଥୁଆ ହେଇଥିଲା ଗୋଟେ।
ଏଇ ତ ବୋଉ ଜାଲ ଉଠେଇଲାନି ନା ଆସିକି। କାହାକୁ ଦବ? ପରି ଦେଇ ଗୋଟେ ଦବ, ନିଜ କଥା ଚିନ୍ତା କର ପରି ଦେଇ।
ଇଆଡ଼ୁ ମାରିଲା ନେଇକି ସିଆଡ଼ୁ ଦେଇ ପାଇଁ ମାରୁଛି। ଦେଖୁନୁ କୋଉ କେତେ।
ତ ଏଇଟା ହେଉଛି ବଢ଼ିଆ ଲାଗେ ଖାଇବାକୁ, ହନି ଯୋଉଟା। ଟେଷ୍ଟି। ଏଇ ଜିନିଷ ଗୁଡ଼ା ଖାଇବା କଥା। ଆଗରୁ ଏସବୁ ଛୋଟବେଳେ ସ୍କୁଲରେ ପଢ଼ିଲା ବେଳେ ଏଇସବୁ ହିଁ ଖାଉଥିଲୁ। ତ ୟାର ଯେଉଁ ଟେଷ୍ଟ, ପିଲାବେଳର ଜଲଜିରା ଏଗୁଡ଼ା, ହନି ଜୁଜୁବି। ମମି ଆମର ଏ ସାର୍ଟଟା ଅନଲାଇନ୍ ଅର୍ଡ଼ର କରିଥିଲେ, ଦେଖନ୍ତୁ କେମିତି ହେଇଛି କହିବେ। ବଢ଼ିଆ ଲାଗୁଛି। ସିଲେଇ କରିବା ପାଇଁ ମୋତେ ଭଲ ଲାଗୁଛି, ସେମାନେ କହିବେ କ'ଣ ଲାଗୁଛି।
ବଢ଼ିଆ ଲାଗୁଛି, ତୁ ତ ନିଜେ।
ମୁଁ ଏବେ ଟିକେ ଉପରକୁ ପଳେଇ ଆସିଛି, ଏଇଠି ଟିକେ ସମୟ ବସିବି। ସନ୍ଧ୍ୟା ବି ହେଇଗଲାଣି, 5ଟା ବାଜିଲାଣି। ତ ଏଠି ଟିକେ ସମୟ ବସିବି, ତାପରେ ତଳକୁ ଯିବି, କାହିଁକିନା ଏବେ କେହି ବି ନାହାନ୍ତି। ପୁଅ ପଳେଇଛି ସ୍କୁଲରୁ ଆସିକି ଗାଁକୁ ଖେଳିବା ପାଇଁ, ନାନୀ ବି ଆସିନି, ଆଉ ମମି ବାପା ତ ସେ ତାଙ୍କର କାମରେ ରହିଛନ୍ତି, ଦୋକାନରେ ରହିଛନ୍ତି, ତ କେହି ବି ନାହାନ୍ତି। ତ ଏକୁଟିଆଟା ଯାହା ହଉ ଉପରେ ଟିକେ ବସିଛି ଆସିକି। ତ ଆପଣମାନେ ଦେଖିଲେ ଭିଡ଼ିଓରେ ସବୁ କ'ଣ ହେଲା, ଘରେ ସବୁ କ'ଣ ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ତ ରହିଲି, ଜୟ ଜଗନ୍ନାଥ।